ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବହାରିକ ଗଣିତରେ ଅଭ୍ୟାସ କାର୍ଯ୍ୟ 8.4 କରୁଛୁ। ହେଲା, ଦେଖନ୍ତୁ, 2 ନମ୍ବର ପ୍ରଶ୍ନରେ ସେ କହିଛି, ଗୋଟିଏ ସାଇକେଲର ଦାମ ର ଛୋଟ ପିଲାଙ୍କ ପାଇଁ ଥିବା ଗୋଟେ ସାଇକେଲର ଦାମ ହେଉଛି ଏତିକି, ହେଲା। ଲିଖିତ ମୂଲ୍ୟ ସେଠି ଲେଖିଛି, ହେଲା। ସାଇକେଲର ମୁଁ ତ ଲେଖିଲି, ସାଇକେଲର ଲିଖିତ ମୂଲ୍ୟ ଲେଖା ହେଇଥିବା ଦାମ କେତେ ଅଛି କହୁଛି? 1680 ଟଙ୍କା, ହେଲା। କ'ଣ କିନ୍ତୁ କ'ଣ କହୁଛି? ଦଶହରା ପାଇଁ ସାଇକେଲଟି ଦୋକାନୀ କ'ଣ କରୁଛି? ସେ 20% ରିହାତିରେ ବିକ୍ରି କରୁଛି। ତାହେଲେ ରିହାତି ଶତକଡ଼ା କେତେ ହେଉଛି ବା 7 ଶତକଡ଼ା ରିହାତି ଶତକଡ଼ା ହେଉଛି କହୁଛି କେତେ? 20%। ତାହେଲେ କାହାର 20%? ଲିଖିତ ମୂଲ୍ୟର 20%। ତାହେଲେ ସାଇକେଲର ରିହାତି ମୂଲ୍ୟ କେତେ ହେଇଯିବ? ସାଇକେଲର ରିହାତି ମୂଲ୍ୟ କେତେ ହେଇଯିବ ତାହେଲେ? ହେଲା ଲିଖିତ ମୂଲ୍ୟର 20%, ହେଲା। ତାହେଲେ ଲିଖିତ ମୂଲ୍ୟ କେତେ ହେଇଗଲା? 1680 ଗୁଣନ 20 ବିଭକ୍ତ 100। ତାହେଲେ କେତେ ହେଇଗଲା? ଏଠି କଟିଲା 5ରେ, 20 ପଞ୍ଚା 100 ହେଲା। 5ରେ କାଟିଲେ କେତେ ଆସିବ? 3 ପଞ୍ଚା 15, 3 ପଞ୍ଚା 15, 300 ହେଲା, 300, 530। ତାହେଲେ ହେଲା 3, 3 ଆଉ 6 ହେଲା। ଲେଖିଦେବା, ଠିକ୍ ଅଛି କି ନାହିଁ? 6 ପଞ୍ଚା 30, 3 ହାତ ରହିଲା, 5 15, 3 18, ହାତ ରହିଲା 1, 5 15 16, ଠିକ୍ ନା? ଏତିକି ଟଙ୍କା ହେଇଗଲା କ'ଣ ରିହାତି ମୂଲ୍ୟ। ତାହେଲେ କ'ଣ ହେଇଯିବ? ତାହେଲେ ବିକ୍ରି ମୂଲ୍ୟଟା କେତେ ହେଇଯିବ? ଆମର ଯେଉଁ ସାଇକେଲର ଲିଖିତ ମୂଲ୍ୟଠୁ ଏଇଟା ବିୟୋଗ ହେଇଗଲେ ସାଇକେଲର ବିକ୍ରି ମୂଲ୍ୟଟା ଆସିଯିବ, ହେଲା। ତାହେଲେ ଜଣେ ଗ୍ରାହକ କେତେ ଟଙ୍କା ଦେବେ ତାହେଲେ ଯେତିକି ବିକ୍ରି କରୁଛନ୍ତି? ତାହେଲେ ଲେଖିବି କ'ଣ? ତାହେଲେ ବିକ୍ରି ମୂଲ୍ୟ କେତେ ହେଇଯିବ? ବିକ୍ରି ମୂଲ୍ୟ ଏଇଟା କ'ଣ ସାଇକେଲର, ହେଲା, ସାଇକେଲର ବିକ୍ରି ମୂଲ୍ୟ କେତେ ହେଇଯିବ? ମୂଲ୍ୟ ହେଇଯିବ ଲିଖିତ ମୂଲ୍ୟ ବିୟୋଗ ହେଇଯିବ ରିହାତି ମୂଲ୍ୟ, ହେଲା। ରହିଗଲା 1680 ବିୟୋଗ 336, 336 ବାହାରିଛି। ହେଲା, କେତେ ଆସିଲା? 4, 7ରୁ 3 ଗଲେ 4, 10ରୁ 6 ଗଲେ 4, 7ରୁ 3 ଗଲେ 4, ଏଠି ରହିଲା 3 ଆଉ 1। ଅତଏବ ଗ୍ରାହକ ଜଣକ କେତେ ଦେବେ ତାହେଲେ? ଜଣକ 1344 ଟଙ୍କା ଦେଇ ସାଇକେଲଟି କିଣିବେ, ହେଲା। ଏଇଟା ହେଇଗଲା ଆମର ଉତ୍ତର। ଏବେ 3 ନମ୍ବର ପ୍ରଶ୍ନ କହୁଛି, ଗୋଟେ ଫ୍ରକ୍ର ସୂଚିତ ମୂଲ୍ୟ ବା ସୂଚିତ ମୂଲ୍ୟ ମାନେ ସେ କ'ଣ ଲିଖିତ ମୂଲ୍ୟ। ତାହେଲେ ମୁଁ ଲେଖିଲି କ'ଣ ମୋର ଦେଇଛି କ'ଣ, ମୁଁ ଏଠି ସମାଧାନ ସବୁବେଳେ ଉତ୍ତର ଲେଖିଲା ବେଳେ ସମାଧାନ ଲେଖିବି ମୁଁ, ହେଲା। ତାହେଲେ ଫ୍ରକ୍ର ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ, ସୂଚିତ ମାନେ କ'ଣ ସେ ଲେଖା ହେଇଛି, ସୂଚନା ଯିଏ ଦିଏ ସେଇଠି ନା ସୂଚିତ କହିବା, ହେଲା। ତାହେଲେ ମୂଲ୍ୟ କେତେ କହୁଛି? 250 ଟଙ୍କା, ହେଲା। ତାପରେ କହୁଛି କ'ଣ ରିହାତି ଦେଲା ପରେ ସେ ଫ୍ରକ୍ଟିର ବିକ୍ରି ମୂଲ୍ୟ କେତେ ହେଇଯିବ ନା? ତାହେଲେ ଫ୍ରକ୍ର ବିକ୍ରି ମୂଲ୍ୟ କେତେ ହେଇଗଲା? ମୂଲ୍ୟ ହେଇଗଲା 210 ଟଙ୍କା। ତାହେଲେ ରିହାତି ମୂଲ୍ୟ କେତେ ହେଇଯିବ? ରିହାତି ମୂଲ୍ୟ ହେଇଗଲା ସୂଚି ସରି ଲିଖିତ ମୂଲ୍ୟ, ହେଲା, ଲିଖିତ ମୂଲ୍ୟ ବିୟୋଗ କ'ଣ ବିକ୍ରି ମୂଲ୍ୟ, ହଁ, ବା ବିକ୍ରି ଦାମ, ବିକ୍ରି ମୂଲ୍ୟ। ତାହେଲେ କେତେ ହେଇଗଲା? 250 ବିୟୋଗ 210, ତାହେଲେ ହେଇଗଲା କେତେ? 40 ଟଙ୍କା। ତାହେଲେ ଅତଏବ ଶତକଡ଼ା ରିହାତି କେମିତି ବାହାରିବ? ରିହାତି ବାହାରିଲା କ'ଣ? ରିହାତିଟା ସବୁବେଳେ କାହା ଉପରେ ହେବ କହୁଛି? ବା ଲିଖିତ ବା ସୂଚିତ ମୂଲ୍ୟ ଉପରେ, ହେଲା। ତ ଲିଖିତ ମୂଲ୍ୟ ଗୁଣନ କେତେ ହେଇଯିବ? 100, ହେଲା। ତାହେଲେ ରିହାତି ଆସିଲା 40 ଟଙ୍କା, ଲିଖିତ ମୂଲ୍ୟ କେତେ ଅଛି? 250 ଟଙ୍କା, ଆଉ 100ରେ ଗୁଣନ ହେବ। ଏବେ 10ରେ ହରଣ ହେଲା, 10ରେ ହରଣ କଲା, 40ରୁ 4 ରହିଲା, 250ରୁ 25 ରହିଲା। ଏବେ 25 ଚ 100 ହେଇଗଲା, ତାହେଲେ କେତେ? 1600 ଶତକଡ଼ା, 4 16 ହେଲା। ତାହେଲେ କ'ଣ ଲେଖିବି ଉତ୍ତର? କ'ଣ ଲେଖିବି? ଫ୍ରକ୍ଟି, ତାହେଲେ ଦୋକାନୀ କ'ଣ ଲେଖିବି? ଦୋକାନୀ ଫ୍ରକ୍ଟିରେ 16% ରିହାତି ଦେଲେ ହେଲା, ରିହାତି ଦେଲେ। ଏଇଟା ହେଇଗଲା ଆମର କ'ଣ ଉତ୍ତର ହେଲା। ଏବେ 4 ନମ୍ବର ପ୍ରଶ୍ନଟା କରିବି। 4 ନମ୍ବର ପ୍ରଶ୍ନ କହୁଛି କ'ଣ? ଗୋଟିଏ କଲମର ଦାମ 8 ଟଙ୍କା ହେଲା। ଏବେ ଲେଖିବି କଲମର ଦାମ କେତେ କହୁଛି? କଲମର ଦାମ କହୁଛି 8 ଟଙ୍କା। ତାପରେ ଲାଇନ୍ରେ କ'ଣ ଲେଖିଛି ଦେଖନ୍ତୁ, ତାପରେ ଧାଡ଼ିଟା ଲେଖିଛି, କହୁଛି ମାତ୍ର ସେଇ ପ୍ରକାର 3ଟି କଲମ କିଣିଲେ 10 ଟଙ୍କା ରିହାତିରେ ବିକ୍ରି କରାଯିବ ବୋଲି ମାନେ ଲେଖିଥିଲେ। ତାହେଲେ ଏକଟି କଲମର ଦାମ ଯଦି 3 ଟଙ୍କା 8 ଟଙ୍କା ହେଲା, ତାହେଲେ 3ଟି କଲମର ଦାମ କେତେ ହେବ? କଲମର ଦାମ ହେଲା, ଏଠି ଲିଖିତ ମୂଲ୍ୟଟା ହେଉଛି ହେଲା, କ'ଣ ପାଇଁ ଲେଖା ହେଇଛି ଲିଖିତ ମୂଲ୍ୟ ହେଲା, ତାର ଲିଖିତ ମୂଲ୍ୟ କେତେ ହେଇଗଲା? 3 ଗୁଣନ 8 ସମାନ କେତେ ହେଲା? 24 ଟଙ୍କା ହେଲା। କହୁଛି 3ଟି କଲମ କିଣିଲେ, କିନ୍ତୁ କହୁଛି କ'ଣ 3ଟି କଲମ କିଣିଲେ କହୁଛି 10% ରିହାତି ମିଳିବ ହେଲା, ରିହାତି ମିଳିବ ସେଇଟା କହିଛି ସେ ଆପଣଙ୍କୁ ହେଲା। ତାହେଲେ ଅତଏବ କେତେ କ'ଣ ହେବି 24 ଟଙ୍କାରେ, ତାହେଲେ ତିନିଟି କଲମର ରିହାତି ମୂଲ୍ୟ କେତେ ହେଇଗଲା? ତାହେଲେ ରିହାତି ମୂଲ୍ୟ ଏବେ କ'ଣ ହେଇଯିବ? ୟାର ଯେଉଁ ଏଇ ଯେଉଁ ତିନିଟି ଲିଖିତ ମୂଲ୍ୟ ବାହାରିଛି ତିନିଟି କଲମର, ତାରି ଉପରେ ଆପଣଙ୍କ ଯେଉଁ ଏବେ ରିହାତି ମୂଲ୍ୟଟା ବାହାରିବ। ତାହେଲେ କ'ଣ ତିନିଟି କଲମର ମୂଲ୍ୟ ସମାନ କେତେ ହେବ? ତିନିଟି କଲମର ରିହାତି ମୂଲ୍ୟ ସମାନ ହେଇଯିବ ତିନିଟି କଲମର ଦାମ ହେଲା, ଯେଉଁଟା ଲିଖିତ ମୂଲ୍ୟରେ ଅଛି ହେଲା, ଲିଖିତ ମୂଲ୍ୟ ଗୁଣନ 10% ରିହାତି ଯେଉଁଟା ଦେଇଛି ହେଲା, ଏ 10% ରିହାତି। ତାହେଲେ ଏଇଠି ହେଇଗଲା କ'ଣ 3 ଗୁଣନ, ସରି 3 ଗୁଣନ କହୁଛି, ତିନିଟି କଲମର ଦାମ କେତେ ବାହାରିଛି ଆମର? 24 ଟଙ୍କା ବାହାରିଛି। ତ 24 ଗୁଣନ 10 ବିଭକ୍ତ 10 100 ହେଲା। ତାହେଲେ ଆସିଲା କେତେ? ଏଠି 10 ହେଲା, ତାହେଲେ 2.4 ଟଙ୍କା। ତ ଏଇଟା କେତେ ହେଇଯିବ? 2 ଦଶମିକ ଟଙ୍କା, 2 ଟଙ୍କା ହେବ 2 ଟଙ୍କା 40 ପଇସା ହେଲା। ତାହେଲେ ଅତଏବ ତାହେଲେ ମୁଁ ଏବେ 10ଟି କଲମର, ସରି 3ଟି କଲମର ବିକ୍ରି ମୂଲ୍ୟ କେତେ ହେଇଯିବ? ବିକ୍ରି ମୂଲ୍ୟ ହେଇଯିବ, ବିକ୍ରି ମୂଲ୍ୟ କେତେ? ଲିଖିତ ମୂଲ୍ୟ ବିୟୋଗ ରିହାତି ମୂଲ୍ୟ ହେଲା। ତାହେଲେ ଲିଖିତ ମୂଲ୍ୟ କେତେ? 24 ଟଙ୍କା ବାହାର କଲୁ ଏଠି ହେଲା, ଗୋଟେକୁ 8 ଟଙ୍କା କରିକି ହେଲା ତିନିଟାକୁ 24 ଟଙ୍କା, ବିୟୋଗ ରିହାତି କେତେ ଦେଉଛି? 2 ଟଙ୍କା 40 ପଇସା। ତାହେଲେ ହେଲା କେତେ? 60 ପଇସା ଡାହାଣକୁ ହେଇଗଲା, 23 ରହିଲା, 23ରୁ ଗଲେ ହେଲା 21 ହେଲା। ତ ଟଙ୍କା 21 ହେଲା, 21 ଟଙ୍କା 60 ପଇସା। ଅତଏବ ତାହେଲେ କ'ଣ ଲେଖିବା? ତିନିଟି କଲମ 10% ରିହାତି ହେବା ପରେ 21 ଟଙ୍କା 60 ପଇସାରେ ବିକ୍ରି ହେଲା ହେଲା। କ'ଣ ହେଲା ସେ? ପ୍ରଥମେ କ'ଣ କଲେ? ଗୋଟେ କଲମର ଦାମ ଦେଇଛି ତିନିଟି, କିନ୍ତୁ କହିଛି କ'ଣ ତିନିଟା କଲମ ନେଲେ 10% ରିହାତି ମିଳିବ। ତ ପ୍ରଥମେ ମୁଁ ତିନିଟା କଲମର ଦାମ ଯେତିକି ଆମର 8 ଟଙ୍କା ହିସାବରେ ବାହାରିବ କେତେ? 24 ଟଙ୍କା ବାହାରିଛି, ତାହେଲେ ବାହାର କଲି। ତାପରେ ତିନିଟି କଲମରେ 10 ଟଙ୍କା ରିହାତି ଦେଲା ପରେ କେତେ ଟଙ୍କା ଆମର ରିହାତି ମୂଲ୍ୟଟା ହେବ ସେଟା ବାହାର କଲି ହେଲା। ତ 24 ଟଙ୍କାରେ 10 ଟଙ୍କା 10% ହିସାବରେ ରିହାତି ମୂଲ୍ୟ କେତେ ହେଇଯିବ? 2 ଟଙ୍କା 40 ପଇସା ହେଲା। ତାପରେ କ'ଣ କରିବି ଏବେ? ତାର ଯେତିକି ମୂଲ୍ୟ ସେଟାରୁ ତ 10% ଛାଡ଼ ମିଳୁଛି ନା ତିନିଟା କଲମ କିଣିଲା ବେଳକୁ, ତାହେଲେ ଲିଖିତ ମୂଲ୍ୟରୁ ରିହାତି ମୂଲ୍ୟକୁ ବିୟୋଗ କଲି, ତମ 24 ଟଙ୍କାରୁ ଏଇ 2 ଟଙ୍କା 40 ପଇସା ବିୟୋଗ ହେଇଗଲା, ତାହେଲେ ହେଲା କେତେ? 21 ଟଙ୍କା 60 ପଇସା ଆମର ବିକ୍ରି ମୂଲ୍ୟଟା ହେଲା ହେଲା। ଏବେ ହେଇଗଲା 5 ନମ୍ବର ପ୍ରଶ୍ନ। ଏଇ ପ୍ରଶ୍ନ ଗୁଡ଼ା ଦେଖନ୍ତୁ ଟିକେ ଡିଫିକଲ୍ଟ ଅଛି ହେଲା, ତ ତାକୁ ଯେତେବେଳେ ବଡ଼ ମାନେ ବୁଝାଉଛି ସେତେବେଳେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ହେଲା। କହୁଛି କ'ଣ ଗୋଟିଏ ବାଲ୍ଟିର ଲିଖିତ ମୂଲ୍ୟ ଲିଖିତର ଦାମ, ବାଲ୍ଟିର ଲିଖିତ ଦାମ କହୁଛି କେତେ? 120 ଟଙ୍କା ହେଲା। ତାହେଲେ ଏକଟି ବାଲ୍ଟିର ଲିଖିତ ମୂଲ୍ୟ କେତେ ହେଇଗଲା? ମୂଲ୍ୟ କହୁଛି 120 ଟଙ୍କା।
ତାପରେ କ'ଣ କହୁଛି? ପ୍ରଦର୍ଶନୀ ବେଳେ ଦୋକାନୀ ତିନିଟି ବାଲ୍ଟିର ଦାମରେ ଚାରିଟି ବାଲ୍ଟି ଦେବା ଲାଗି ତାଙ୍କ ଦୋକାନ ସାମଗ୍ରୀରେ ଲେଖା ହେଇଥିଲା। ସେ କ'ଣ କହୁଛନ୍ତି? ତିନିଟି ବାଲ୍ଟିର ମୂଲ୍ୟ କହୁଛି, ଯଦି ବିକ୍ରି ଦାମ ହେଲା, ବିକ୍ରି ଦାମ ଏତିକି, ବିକ୍ରି ଦାମରେ କହୁଛି ଚାରିଟି ବାଲ୍ଟି ମିଳିବ, ହେଲା ମିଳିବ। ତିନିଟି ବାଲ୍ଟିର ମୂଲ୍ୟରେ ଚାରିଟି ବାଲ୍ଟି ମିଳିବ, ଚାରିଟି ବାଲ୍ଟି ମିଳିବ, ହେଲା। ତାହେଲେ ଏଠି ବିକ୍ରି ଦାମ କ'ଣ ହେଲା? ତିନିଟି ବାଲ୍ଟିର ମୂଲ୍ୟ ହେଲା। ଆଉ ଏଇଟା କ'ଣ? ଲିଖିତ ଦାମ। ଲିଖିତ ଦାମ କ'ଣ ପାଇଁ ହେବ? କାହିଁକି ନା ଚାରିଟା ବାଲ୍ଟି ବିକ୍ରି କ'ଣ ହେଉଛି? ଚାରିଟା ବାଲ୍ଟି ହେଲା, କିନ୍ତୁ ଦାମ କେତେ ଦେଉଛୁ? ତିନିଟା ବାଲ୍ଟିର। ତ ଲିଖିତ ମୂଲ୍ୟ ହେଇଗଲା ଏଠି, ଲିଖିତ ମୂଲ୍ୟ ହେଇଯିବ କ'ଣ? ଚାରିଟା ବାଲ୍ଟିର ଦାମ ହେଲା। ଆଉ ବିକ୍ରି ଦାମ କ'ଣ ହେବ? ତିନିଟି ବାଲ୍ଟିର ହେଲା। ତିନିଟି ବାଲ୍ଟିର ମୂଲ୍ୟ ହେଲା ବିକ୍ରି ଦାମ, ଚାରିଟି ବାଲ୍ଟିର ମୂଲ୍ୟ ହେଲା। ଏଇଠି କ'ଣ ଏତିକି ଦେବାକୁ ପଡ଼ିବ, ହେଲା, ଏତିକି ମିଳିବ, ହେଲା। ତାହେଲେ କ'ଣ ଚାରିଟି ବାଲ୍ଟିର ମୂଲ୍ୟ ହେଲେ ଲିଖିତ ଦାମ ମିଳୁଛି ଯେତିକି ଏତିକି ଜିନିଷ ହେଲା, କାହିଁକି ଏତିକି ଟଙ୍କାରେ ଜିନିଷଟା ମିଳେ, ଏତିକି ଟଙ୍କାରେ ହେଲା। ତ ଯେତିକି ଟଙ୍କା ଗ୍ରାହକ ଦେଉଛି ସେଟା ହେଲା ଆପଣଙ୍କର ବିକ୍ରି ଦାମ, ଆଉ ଦୋକାନୀ ଯେଉଁ ଜିନିଷ ଦେଉଛି ସେଟା ହେଲା ଆପଣଙ୍କର ଲିଖିତ ମୂଲ୍ୟ ହେଲା। ତ ମିଳିବ ଏତିକି। ତାହେଲେ ଆମର ତିନିଟା ବାଲ୍ଟିର ମୂଲ୍ୟ କେତେ ହେଇଯିବ? 3 ଗୁଣନ 120 ହିସାବରେ ଗୋଟେକୁ ଯଦି 60 120 ଟଙ୍କା ହେଲା, ତାହେଲେ ତିନିଟି ବାଲ୍ଟିର ଦାମ ହେଲା। ଏଠି ବିକ୍ରି ଦାମ ମୁଁ ଲେଖିଦେବି, ହେଲା। ବିକ୍ରି ଦାମ, ବିକ୍ରି ମୂଲ୍ୟ ବା ବିକ୍ରି ଦାମ ସମାନ ତିନିଟି ବାଲ୍ଟିର ଦାମ ସମାନ ଏଟା ହେଲା 360 ଟଙ୍କା ହେଲା। ଏଟା ବିକ୍ରି ଦାମ ହେଇଗଲା। ତାପରେ ଏଠି ଲିଖିତ ମୂଲ୍ୟ କେତେ ହେଇଗଲା? ବିକ୍ରି ଦାମ ବା ମୂଲ୍ୟ ହେଲା, କିଛି ବି ଲେଖିନି ହେଲା, ମୂଲ୍ୟ କିମ୍ବା ଦାମ, ଲିଖିତ ଦାମ ବା ମୂଲ୍ୟ କେତେ ହେଇଯିବ? ଚାରିଟି ବାଲ୍ଟିର ଦାମ ହେଲା। ତାହେଲେ କେତେ ହେଇଯିବ? 4 ଗୁଣନ 120 ସମାନ କେତେ ହେଇଗଲା? 480 ଟଙ୍କା ହେଲା। ତାହେଲେ ଆମକୁ କ'ଣ ଲିଖିତ ମୂଲ୍ୟ ହେଇଗଲା କେତେ? 480 ଟଙ୍କା। ଆଉ ବିକ୍ରି ମୂଲ୍ୟ କେତେ ହେଲା? ଏତିକି। ତାହେଲେ ରିହାତି କେତେ ହେଇଯିବ? ରିହାତି ସମାନ କେତେ? ଲିଖିତ ମୂଲ୍ୟ ବିୟୋଗ ବିକ୍ରି ମୂଲ୍ୟ ହେଲା। ଏଇଟା କ'ଣ ରିହାତି ମୂଲ୍ୟ, ମୂଲ୍ୟଟା କ'ଣ ପଇସାଟା ବାହାର କରୁଛି ହେଲା। ତାହେଲେ କେତେ ହେଇଗଲା? ଏଠି ହେଲା 480 ଟଙ୍କା ବିୟୋଗ 360 ଟଙ୍କା, ତାହେଲେ କେତେ ହେଇଗଲା? 120 ଟଙ୍କା ହେଲା। ତାହେଲେ ଅତଏବ ରିହାତି, ଶତକଡ଼ା ରିହାତି କେତେ ହେଇଗଲା? ସମାନ କ'ଣ ହେବ? ରିହାତି ମୂଲ୍ୟ ବିୟୋଗ ଲିଖିତ ମୂଲ୍ୟ ଗୁଣନ କେତେ? 100। ତାହେଲେ ରିହାତି ମୂଲ୍ୟ କେତେ ଆସୁଛି? 120, 120 ବିଭକ୍ତ ଲିଖିତ ମୂଲ୍ୟ କେତେ? 480 ଗୁଣନ 100। ତ 12 ଚଉ 48 ଆମେ ଜାଣିଛୁ, ଆଉ ଶୂନ ଶୂନ ଏଠି କଟିଯିବ, 4 କଟିଲେ 100 କେତେ? 25। ତାହେଲେ କ'ଣ ଏଠି 25% ରିହାତି ମିଳିଲା। ଅତଏବ ଉତ୍ତର କ'ଣ ଲେଖିବି? ତେବେ ଏହି ସୁବିଧା ଦେଇ ସେଇ ଜଣକ ତିନୋଟି ବାଲ୍ଟି ଦେଲେ ସେ ଶତକଡ଼ା କେତେ ରିହାତି ପାଇଲେ ହେଲା। ଆଚ୍ଛା, ଜଣେ ଯଦି ସେଇ ଦୋକାନରୁ ତିନିଟା ବାଲ୍ଟି ନେଲେ ତାହେଲେ କେତେ ହେଲା? ଅତଏବ ତିନିଟି ବାଲ୍ଟି ନେଇଥିବା ବ୍ୟକ୍ତି କ'ଣ ଲେଖିବି ତାହେଲେ? ବ୍ୟକ୍ତି ସେହି ଦୋକାନରୁ 25% ରିହାତି ପାଇଲେ ହେଲା। ଏଇ ପ୍ରଶ୍ନଟା ଆଉ ଥରେ ପୁଣି ବୁଝିବା ହେଲା। କ'ଣ କହିଛି? କହିଛି ଗୋଟେ ବାଲ୍ଟିର ଦାମ 120 ଟଙ୍କା। ସେ କହୁଛି କ'ଣ ତିନିଟା ବାଲ୍ଟି ଦାମ ନେଇକି ଚାରିଟା ବାଲ୍ଟି ନିଅନ୍ତୁ। ତାହେଲେ ତିନିଟା ବାଲ୍ଟି ଆମର କ'ଣ ହେଲା ବିକ୍ରି, ଏଇ ଦାମଟା ଯିଏ ବି କିଣୁଛି ଏଇ ଦାମଟା ଦେବା ପାଇଁ ପଡ଼ୁଛି, ତେଣୁ ଏଇଟା କ'ଣ ହେଲା ବିକ୍ରି ଦାମ। ଆଉ ଏଇଟା ଚାରିଟା ବାଲ୍ଟି ସେ ଲେଖିଛି ନେଇଯିବ ହେଲା, ତାହେଲେ କ'ଣ ଏଇଟା ଲେଖା ହେଇଛି, ତେଣୁ ଲିଖିତ ମୂଲ୍ୟ ହେଇଗଲା ହେଲା। ଏଇଟା କ'ଣ ଏଇ ପଇସାଟା ଆମକୁ ଦେବା ପାଇଁ ପଡ଼ୁଛି, ମିଳୁଛି ଏଇ ଜିନିଷଟା ହେଲା। ଯେମିତି 100 ଟଙ୍କାର ଜିନିଷଟା ମିଳୁଛି କେତେ? 40 ଟଙ୍କାରେ। ତ ମିଳୁଛି କ'ଣଟା? 100 ଟଙ୍କାର ଜିନିଷଟା, କିନ୍ତୁ ଦେବା ପାଇଁ ପଡ଼ୁଛି କେତେ? 180 ଟଙ୍କା ହେଲା। 20% ଯଦି ଡିସକାଉଣ୍ଟ ହେବ ତାହେଲେ କ'ଣ ହେଲା? ଏଇଟା ଆମର ବିକ୍ରି ଦାମ ହେଲା, ଯେଉଁଟାକୁ ଆମକୁ ଦେବା ପାଇଁ ପଡ଼ୁଛି, ଯେଉଁ ପଇସା ଦେବା ପାଇଁ ପଡ଼ୁଛି ହେଲା। ଆଉ ଏଇଟା ଆମର ହେଲା କ'ଣ ମିଳୁଛି ଯେଉଁ ଜିନିଷଟା, ସେଇଟା ହେଲା ଅରିଜିନାଲ, ମାନେ କ'ଣଟା ମୂଳ ଦାମଟା ହେଲା, ବା ଏଇଟା ଆମର ଲିଖିତ ଦାମଟା ହେଲା। ମାନେ ମୂଳ ଜିନିଷଟା ମିଳୁଛି କ'ଣ ଚାରିଟା ବାଲ୍ଟିର ଦାମଟା ହେଲା ଆମର ମୂଳ ଜିନିଷ ବା ଲିଖିତ ମୂଲ୍ୟ। ତାହେଲେ ଏଠି ଆମେ ବିକ୍ରି ମୂଲ୍ୟ ଏଟାକୁ ନେଲୁ, ରିହାତି ମୂଲ୍ୟ ସରି ଲିଖିତ ମୂଲ୍ୟ ଏଟାକୁ ନେଲୁ, ବିକ୍ରି ମୂଲ୍ୟ ଏଟାକୁ ନେଲୁ, ରିହାତି ବାହାର କଲୁ, ଲିଖିତ ମୂଲ୍ୟ ବିକ୍ରି ମୂଲ୍ୟ, ତାପରେ ଶତକଡ଼ା ରିହାତି ବାହାର କଲୁ ହେଲା।
ଆଜିର କ୍ଲାସ୍ଟିକୁ ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।